Hey guys, welcome back to my new video. ମୁଁ ଯାଉଛି ଅବିକା ଯାଜପୁରର ଛତିଆ ଭଟ ଟେମ୍ପଲ୍, ଯେଉଁଠି ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ଆଉ ମୁଁ ଅବିକା ବାହାରୁଛି। ଆଉ ଏଇଟା ହେଉଛି କପିଳାସ ଗେଟ୍। ସେଇଟା ଆମେ ତ କପିଳାସ ଯିବୁନି, ଏଇଠି ବାବାଙ୍କୁ ମୁଣ୍ଡିଆ ମାରିକି ଚାଲିଲୁ, ଆମ ସଫର ଷ୍ଟାର୍ଟ କଲୁ। ମୁଁ ଆଉ ମୋ ସହିତ ଯାଉଛି ଭୋଳା, ମୋ ସାଙ୍ଗ। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଟା ଦେଗାଁ ଛକ ପାର ହେଇକି ଆମେ ଆସିଲେ। ସିଧା ଗଲେ, ଏପଟ ସାଇଡ଼୍ ଗଲେ ଯାଜପୁର ପଡ଼ିବ, ଯେଉଁ ଭୁବନ ପାଇଁ ମଧ୍ୟ ରାସ୍ତା ଏଇଟା। ଆଉ ଆମେ ଯିବା ଏପଟ ସାଇଡ଼୍ କଟକ ଦେଇକି ଯିବା, ଯେଉଁପଟେ କି ଗଡ଼ଖଙ୍କିରା ମଧ୍ୟ ପଡ଼ିବ। ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆମ ଢେଙ୍କାନାଳ ଜିଲ୍ଲାର ଗଡ଼ଖଙ୍କିରା ମା ତାରିଣୀଙ୍କ ପୀଠ।
ତ ଗାଇଜ୍, ଅବିକା ଦେଖିପାରୁଥିବେ କପିଳାସ ପାହାଡ଼ର କେତେ ସୁନ୍ଦର ଭ୍ୟୁ। ଆଉ ମୁଁ ତ ଯାଉଛି ଆଜି ଛତିଆ ଭଟ। ମୁଁ କହିସାରିଲିଣି ଆପଣଙ୍କୁ ପ୍ରଥମେ, ପୁଣି ଆଉ ଥରେ କହି ରଖୁଛି, ଛତିଆ ଭଟ ଟେମ୍ପଲ, ଯେଉଁଠି ପ୍ରଭୁ ଜଗନ୍ନାଥ କଳ୍କି ଅବତାରରେ ଅଛନ୍ତି। ପ୍ରଭୁ ବଳରାମ ଏବଂ ଜଗନ୍ନାଥ କଳ୍କି ଅବତାର ନେଇ 12 ହାତ ଖଣ୍ଡା ଧରି ବୁଲି ପାପୀମାନଙ୍କ ସଂହାର କରିବେ ଯେତେବେଳେ କଳିଯୁଗ ସରି ଆସିବ। ତ ଏମିତି କିଛି ପୌରାଣିକ କଥା ଅଛି। ଢେଙ୍କାନାଳଠୁ ଛତିଆ ଭଟ ଟେମ୍ପଲ ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ଆଉ ଆପଣ ଯଦି ଢେଙ୍କାନାଳଠୁ କଟକ ଟାଙ୍ଗି ରୋଡରେ ଯାଉଛନ୍ତି, ତ ବାଟରେ ପଡ଼ିବ ଗଡ଼ଖଙ୍କିରା ମା ତାରିଣୀଙ୍କ ପୀଠ, ସେଠି ମଧ୍ୟ ବୁଲିକି ଯାଇପାରିବେ।
କପିଳାସ ଝରଣା ପାଣି ଚାଲୁଛି ଏଠି।
କପିଳାସଠୁ ଗଡ଼ଖଙ୍କିରା ମା ତାରିଣୀଙ୍କ ପୀଠ ଡିଷ୍ଟାନ୍ସ ହେଇଯାଉଛି 25 କି 26 କିଲୋମିଟର। ଆଉ ଗଡ଼ଖଙ୍କିରାଠୁ ଛତିଆଭଟ ମନ୍ଦିର ହେଇଯାଉଛି ଡିଷ୍ଟାନ୍ସ 27 କିଲୋମିଟର।
ବହୁତ ସୁନ୍ଦର ଝରଣାଟେ। ସୋ ଗାଇଜ୍, ମୁଁ ଅବିକା ଅଛି ହରିପୁର ବୋଧେ, ହରିପୁର ଡ୍ୟାମ୍ ଏମିତି କ'ଣ ଲେଖା ହେଇଛି ଗୁଗୁଲ୍ ମ୍ୟାପ୍ରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେପଟେ ପାହାଡ଼ ଆଉ ଏପଟ ସାଇଡ଼୍ରେ ଡ୍ୟାମ୍, ଏଇଠୁ ପାଣିଟା ଯାଉଛି। ଆଉ ଆମ ଗାଡ଼ି ଏଠି, ଆମ ଭୋଳା ଟିକେ ଫଟୋ ଫଟୋ ଉଠେଇବୁ ଏଇଠି। ତାପରେ ଏଇପଟ ସାଇଡ଼୍ରେ ବି ବଢ଼ିଆ ଲାଗୁଛି, ପୁରା ପାହାଡ଼ମୟ। ବର୍ଷାଟା ଉଠେଇଛି ତ ସେତେ ପାହାଡ଼ର ଦେଖାଯାଉନି ପୁରା ସବୁତକ। ସେଇପଟ ସାଇଡ଼୍ରେ କପିଳାସ ପାହାଡ଼ ଆଉ ଏଇଟା ହରିପୁର ଡ୍ୟାମ୍। ଆଉ ସେଇପଟକୁ ଗଲେ ଗଡ଼ଖଙ୍କିରା, ସେ ପାହାଡ଼ ସେପଟ ସାଇଡ଼୍ରେ ଅଛି ମା ତାରିଣୀଙ୍କ ପୀଠ। ତ ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଆଉ ମୁଁ ଆସି ପହଞ୍ଚିଗଲି। ଏଇଠୁ ଆଉ 1 କିଲୋମିଟର ରହିଲା ମନ୍ଦିର ସେଇପଟେ ସିଧାରେ। ଆଉ କଟକ ଏଇଠୁ 25 କିଲୋମିଟର ଏପଟକୁ, ଚଣ୍ଡିଖୋଲ 13 କିଲୋମିଟର ଏପଟ ସାଇଡ଼୍। ଆମେ ଯିବା ଛତିଆବଟ ପ୍ରଭୁଙ୍କ ଦର୍ଶନ ପାଇଁ। ଉପରେ ଏନ୍ଏଚ୍ଟା। ମଉସା ଗାଡ଼ି ରଖ, ସାଇକେଲଟା ରଖି। ଯୋଉଠି ଠିଆ ହେଇଥିଲୁ ଆମେ ସେଇଠୁ 1 କିଲୋମିଟର, ମାନେ ଅଳ୍ପ ବାଟ ମନ୍ଦିର ରହିଲା। ଏଇପଟ ସାଇଡ଼ରେ ଅଛି। କେତେ ବର୍ଷ ପରେ ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ। ଏପଟେ ଆସିନଥିଲୁ ଆମେ, ସେପଟେ ଆଇଥିଲୁ ଏନ୍ଏଚ୍ ଦେଇକି। ଯୋଉ ଚଣ୍ଡିଖୋଲ ରାସ୍ତା କହୁଥିଲି, ସେପଟେ ଉପରକୁ ପଳେଇଥିଲୁ। ଏନ୍ଏଚ୍ ଏଠୁ ସେପଟେ ଗୋଟେ ରାସ୍ତା ଅଛି କଟିକି ଆସିବା ପାଇଁ, ସେପଟ ସାଇଡ଼ରେ ଏପଟେ ଆସିଥିଲୁ ହାରି। ଆଉ ଏଇଟା ଆସିଲାଣି ହାରି, ସେଇଟା ଆଗରେ ଆଗ ଛକଟା। ଫାଇନାଲି ପଳେଇ ଆସିଲୁ। ଏଇଠି ଆଗରେ ମନ୍ଦିର, ବାମପଟ ସାଇଡ଼ରେ, ବାମପଟ ସାଇଡ଼ରେ ମନ୍ଦିରଟା।
ଏଠି ଆଗରେ ଦେଖିପାରୁଥିବେ। ଜୟ ଜଗନ୍ନାଥ। ସେଇପଟେ ଆସିଥିଲୁ ଆମେ ଆରଥରକା। ସେଇପଟେ ଆଗରେ କାରଟା ଥୋଇକି ଏଇପଟେ ଆସିଲୁ, ଏଠି ଭୋଗ କିଣିଲୁ। ସେମାନେ ଦର୍ଶନ କଲେ, ମୁଁ ବାକି ଦର୍ଶନ କରିପାରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ଚାଲନ୍ତୁ ଦର୍ଶନ କରିବା। ଭିତରକୁ ତ କ୍ୟାମେରା ଆଲାଉ ନାହିଁ।
ତ ମୁଁ ଯେଉଁ କହୁଥିଲି NH 2 ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାଟା ହେଉଛି ଏଇଟା। ଆଉ ଏଇପଟେ ଆମେ ଆସିଥିଲୁ ଆରଥର ଯେଉଁ ଆସିଥିଲି, ମୁଁ ସାଙ୍ଗମାନଙ୍କ ସହ ଆସିଥିଲୁ। ତ ଏଇଠି ଗାଡ଼ି ଥୋଇଥିଲୁ ଆଗରେ ଆଉ ଏଇଠୁ ଯାଇଥିଲୁ ପ୍ରଭୁଙ୍କୁ ଦର୍ଶନ କରି। ସେଇଟା ଆଗରେ ମନ୍ଦିର ଆପଣ ଦେଖିପାରୁଥିବେ। ଆରଥରକା ସାଙ୍ଗମାନଙ୍କ ସହ ଆସିଥିଲି, ତ ଦର୍ଶନ କରିପାରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା। ଏଥରକା ଯିବା, ପ୍ରୋବ୍ଲେମ୍ କିଛି ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଚାଲନ୍ତୁ, କ୍ୟାମେରା ତ ଆଲାଉ ନାହିଁ, ଆପଣ ତ ଭିତର ଦୃଶ୍ୟ ଦେଖିପାରିବେନି, ଯାହା ବାହାରେ ଦୃଶ୍ୟ ଦେଖିବେ। ଆଉ ମୁଁ ଯାଉଛି ଭିତରକୁ, ଦର୍ଶନ କରିକି ଆସିବି, ତାପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଅଛି ଭିତରେ। ମୁଁ ତ ଅବିକା ପ୍ରଭୁଙ୍କୁ ଦର୍ଶନ କରି ଆସିଲି। ଭିତରେ କିଛି ଏମିତି ଅଛି ଯେଉଁଟାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଯାଇଛନ୍ତି ତ ତାହେଲେ ଜାଣିଛନ୍ତି, ଆଉ ଯଦି ଯାଇନାହାନ୍ତି ତାହେଲେ ନିହାତି ଥରେ ଆସିକି ଦେଖନ୍ତୁ। ପ୍ରଭୁ ବଳରାମ ଏବଂ ଜଗନ୍ନାଥ ଖଣ୍ଡା ଧରି ବସିଛନ୍ତି। ଯେତେବେଳେ କଳିଯୁଗ ସରିବ, ସେତେବେଳେ ସେମାନେ ବୁଲିବେ ଏବଂ ପାପୀମାନଙ୍କ ସଂହାର କରିବେ। ତିନି ପ୍ରଭୁଙ୍କର ତିନୋଟି ମନ୍ଦିର। ପ୍ରଥମେ ବସିଛନ୍ତି ବଳରାମ ଖଣ୍ଡ ଧରିକି, ତାଙ୍କ ପଛରେ ଅଛନ୍ତି ଜଗନ୍ନାଥ ଖଣ୍ଡ ଧରିକି, ତାଙ୍କ ପଛରେ ଅଛନ୍ତି ମା ସୁଭଦ୍ରା, ସିଏ ଖଣ୍ଡା ଧରି ନାହାନ୍ତି। ଆଉ ତାଙ୍କ ଘରକୁ ଲାଗିକି ଆଉ ଗୋଟେ ମନ୍ଦିର ଅଛି, ସେଠାରେ ପୂଜା ପାଉଛନ୍ତି ମା ଦୁର୍ଗା, କାଳୀ ଏବଂ ହନୁମାନ ଏବଂ ମହାରାଜ ଯମ। ଆଉ ଗୋଟେ ମନ୍ଦିର ଅଛି ମଧ୍ୟ, ସେଠି ମଧ୍ୟ ପୂଜା ପାଉଛନ୍ତି ଜଗନ୍ନାଥ, ବଳରାମ ଏବଂ ମା ସୁଭଦ୍ରା। ଆପଣ ଆସନ୍ତୁ, ନିହାତି ବୁଲିକି ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ସ୍ଥାନଟିଏ। ଆମେ ତ ଏବେ ଏଠୁ ବାହାରିଲୁ ଲଳିତଗିରି, ଆଉ ଗୋଟେ ନୂଆ ସ୍ଥାନ, ସେଇଟା ବି ଯାଜପୁରରେ ଯାଉଛି। ଆଉ ଡିଷ୍ଟାନ୍ସ ହେଉଛି ଛତିଆବଟଠୁ 23 କିଲୋମିଟର। ତ ଚାଲନ୍ତୁ ଯିବା ବୁଲିବା, ସେଇଟା ଆଉ ଗୋଟେ ନୂଆ ବ୍ଲଗ ଆସୁଛି। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଗାଇଜ୍, ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, tata, bye bye and thanks for watching.